ଦେଖନ୍ତୁ, ଆମେ ଗୋଟିଏ କଥା କହିଥିଲୁ, ଧୀରେ ଧୀରେ ବାବୁମାନଙ୍କର ରାଜରେ ଓଡ଼ିଶା ବାବୁମାନଙ୍କ ଶାସନରେ ଜର୍ଜରିତ ହେବାକୁ ଯାଉଛି। ଯେଉଁଠି ଶାସନ କରିବା କଥା ରାଜନୈତିକ ବ୍ୟକ୍ତି, ପଲିଟିକାଲ ଲୋକ, ସେଠି ପଲିଟିକାଲ ଲୋକଙ୍କର ଶାସନ କରୁନାହାନ୍ତି, ଶାସନ ବାବୁମାନେ କରୁଛନ୍ତି। ଆମେ ଯାହା କହୁଥିଲୁ ଆଜି ତାହା ରାଜ୍ୟ ସରକାର କରିକିରି ସମ୍ପୂର୍ଣ୍ଣ ଭାବରେ ଦେଖେଇଦେଲେ ଯେ ରାଜନୈତିକ ବ୍ୟକ୍ତି ନୁହଁ, ପୁଣି ଜଣେ ବାବୁଙ୍କୁ ସେ ଜାଗାରେ ଅବସ୍ଥାପିତ କରାଗଲା। ଦେଖନ୍ତୁ, କ'ଣ ଟାର୍ଗେଟ କରିବେ? ଲମ୍ବା 20 ବର୍ଷର ସମୟ ନେଇଛନ୍ତି, ତଥାପି ଆଜି ପଶ୍ଚିମ ଓଡ଼ିଶାର ବିକାଶ ହେଇପାରିଲାନି। ପଶ୍ଚିମ ଓଡ଼ିଶାବାସୀ ଆଜି ତାଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି, ତାଙ୍କୁ ଲଢ଼େଇ କରିବାକୁ ପଡ଼ୁଛି। ତେଣୁ ସିଏ ଆମ ସାଙ୍ଗରେ କ'ଣ ଲଢ଼େଇ କରିବେ? ସିଏ ଆଗେ ପଶ୍ଚିମ ଓଡ଼ିଶାର ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା, ଯେଉଁ ଦୁରଦଶା ଅଛି, ତାକୁ ଆଗେ ସମାଧାନ କରନ୍ତୁ। ତାକୁ ତ ସମାଧାନ କରିପାରୁନାହାନ୍ତି, ତେଣୁ ସେ ଆମ ସାଙ୍ଗରେ କ'ଣ ଲଢ଼ିବେ? ଦେଖନ୍ତୁ, ଗୋଟିଏ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କର ସୁବିଧା ପାଇଁ ମିଡିଲ ମ୍ୟାନକୁ ଦୂର କରୁଛନ୍ତି, ସିଧା କୃଷକକୁ ଯୋଡ଼ୁଛନ୍ତି, ଆପଣଙ୍କର ଲୋକମାନଙ୍କ ସାଙ୍ଗରେ ସିଧା ଯୋଡ଼ିବାର ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ ପଟରେ ରାଜ୍ୟରେ ସରକାର ଯିଏ ମିଡିଲ ମ୍ୟାନକୁ ଯୋଡ଼ିବା କଥା ଆରମ୍ଭ କରୁଛି। ଦୁଃଖ ଲାଗିବା କଥା ଯେ ଲମ୍ବା ଶାସନ କଲା ପରେ ବି ଆପଣ ମାନୁଛନ୍ତି ଯେ ମଧ୍ୟସ୍ଥତା ନହେଲେ କାମ ହେଇପାରେନି। ଇଏ ତ ହେଉଛି ନବୀନ ବାବୁଙ୍କର ଶାସନର ଉଦାହରଣ, ଯାହା ସେ ନିଜେ କହୁଛନ୍ତି। ତେଣୁ ଏଭଳି ଶାସନ ସେ ଦେଇଛନ୍ତି 20 ବର୍ଷ ଭିତରେ, ଯେଉଁଥିରେ ମଧ୍ୟସ୍ଥ ହିଁ ଶାସନକୁ ଚଳାଉଛି, ଦଲାଲ ରାଜ ଏଠି ଚାଲିଛି। ତେଣୁ ଦଲାଲ ରାଜକୁ ସେ ସ୍ୱୀକାର କଲେ, ସେ ଦଲାଲ ରାଜରେ ସେ ଆଉ ଜଣେ ଦଲାଲ ହେଇକିରି ସାଜିବେ, ଇଏ ତ କଥା। ତେଣୁ ଆମେ ଦଲାଲ ରାଜ ହଟେଇବା ପାଇଁ କହୁଥିଲା ବେଳେ ଓଡ଼ିଶାରେ ଥିବା ସରକାର ଦଲାଲ ରାଜକୁ ସ୍ୱୀକୃତି ଦେଉଛନ୍ତି, ଇଏ ସବୁଠୁ ଦୁଃଖ ପରିତାପର ବିଷୟ। ଦେଖନ୍ତୁ, ଇଏ ସବୁ କଥା ହେଉଛି କେବଳ ମିଡ଼ିଆ ଷ୍ଟଣ୍ଟ। ଗୋଟିଏ ଦିନ ମିଡ଼ିଆରେ ଷ୍ଟଣ୍ଟ ହେଲା ପରେ ତା ପରଦିନ ସବୁ ଭୁଲି ଯାଆନ୍ତି। ଆପଣ ଏବେ ବି ଡାକ୍ତରଖାନା ଯାଆନ୍ତୁ ଭୁବନେଶ୍ୱରରେ, ଆପଣ ସେବା ପାଇବେନି। ଏବେ ବି ଥାନାକୁ ଯାଆନ୍ତୁ, 6 ଦିନ ପର୍ଯ୍ୟନ୍ତ ଏଫଆଇଆର୍ ପଡ଼ିକି ରହିବ, କାର୍ଯ୍ୟକାରୀ ହେବନି। ଇଏ କେବଳ ଗୋଟିଏ ମିଡ଼ିଆ ଷ୍ଟଣ୍ଟ, ଲୋକଙ୍କୁ ଆଇୱାସ୍ କରିବା ପାଇଁ କିଛି କଥା କିଛି ଦିନ କୁହାଯାଏ, ତାପରେ ସମସ୍ତେ ଭୁଲି ଯାଆନ୍ତି। ଇଏ ବି ସେଇଭଳି ଭାବରେ ହେବ। ଇଏ ହେଉଛି ପରା ଆପଣଙ୍କର ବର୍ତ୍ତମାନ ଆପଣ ଯେମିତି ଭାରତ ସରକାର, ମୁଁ ଯେଉଁଟା କହିଲି ଆପଣଙ୍କୁ, ମିଡିଲ ମ୍ୟାନକୁ ଉଚ୍ଛେଦ କଲେ, ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟସ୍ଥତାକୁ ସ୍ୱୀକୃତି ପ୍ରଦାନ କଲେ। ମଧ୍ୟସ୍ଥତା ସ୍ୱୀକୃତି ପ୍ରଦାନ କଲା ପରେ ପୁଣି ଯିଏ ଯିବ, ତା କାମ ଯଦି ନହେଲା, ସେ ପୁଣି ଯେଉଁ ମୋ ପରିବାର ନା ମୋ ସରକାର ଥିବ, ତାକୁ ପକେଟ ଗୁଞ୍ଜା ଦେବ, ସେ ପକେଟ ଗୁଞ୍ଜା ନେବ, ପୁଣି ସିଏ ଯେଉଁ ଡାକ୍ତର ସେଠିକି ଆସିବ ତାକୁ ବି ପକେଟ ଗୁଞ୍ଜା ଦେବ। ଅର୍ଥାତ୍ ପ୍ରତ୍ୟେକ ଜାଗାରେ ଗୋଟେ ମଧ୍ୟସ୍ଥତା ସୃଷ୍ଟି କରାଗଲା, ଯେଉଁଥିରେ ପୁଣି ଆଉଥରେ ଗୋଟିଏ ଅରାଜକତା ସୃଷ୍ଟି ହେବ, ପୁଣି ଆପଣଙ୍କର ଘୁଷଖୋରି ଆରମ୍ଭ ହେବ। ଇଏ କଥା ଯେତିକି ଥିଲା ସେଇଟା ପୁଣି ବଢ଼ିବ।